ବିବାହ ଭୋଜି ପାଇଁ ଗଞ୍ଜାମ ଜିଲ୍ଲାରେ ନୂଆ କଟକଣା। ଏଣିକି ବିବାହରେ ଯୋଗ ଦେଲେ ସମସ୍ତଙ୍କର ଆଣ୍ଟିଜେନ୍ ଟେଷ୍ଟ ବାଧ୍ୟତାମୂଳକ। ଏ ରିପୋର୍ଟ ନେଗେଟିଭ୍ ଆସିଲେ ହିଁ ଭୋଜିରେ ଯୋଗ ଦେଇପାରିବେ। ଏନେଇ ଜିଲ୍ଲାର ସମସ୍ତ ବିଡିଓ ଏବଂ ତହସିଲଦାରକୁ ତଦାରଖ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ଗଞ୍ଜାମ ଜିଲ୍ଲାପାଳ। ତେବେ ନିୟମ ଅବମାନନା କଲେ ଅମାନିଆଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସୂଚନା ଦେଇଛନ୍ତି ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତା କୁଲାଙ୍ଗେ। ତ ଆପଣ ଯଦି ଦେଖିବେ ତାହେଲେ ଗଞ୍ଜାମରେ ମଧ୍ୟ ନୂଆ ନିୟମ ଦେଖନ୍ତୁ, ଭୋଜି ବିବାହ ଭୋଜି ପାଇଁ ଗଞ୍ଜାମରେ ନୂଆ ନିୟମ ଜାରି କରାଯାଇଛି ଜିଲ୍ଲା ପ୍ରଶାସନ ତରଫରୁ। ଏଣିକି ଯଦି ବିବାହରେ ଯୋଗ ଦେବେ ତେବେ ସମସ୍ତଙ୍କର ଆଣ୍ଟିଜେନ୍ ଟେଷ୍ଟ କରିବା ବାଧ୍ୟତାମୂଳକ। ଯଦି ରିପୋର୍ଟ ନେଗେଟିଭ୍ ଆସେ ତାହେଲେ ହିଁ ବିବାହରେ ସାମିଲ ହୋଇପାରିବେ ବା ଭୋଜିରେ ସାମିଲ ହୋଇପାରିବେ। ଏନେଇ ସମସ୍ତ ବିଡିଓଙ୍କୁ ଏବଂ ତହସିଲଦାରକୁ ତଦାରଖ କରିବାକୁ ମଧ୍ୟ ଗଞ୍ଜାମ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ତେବେ ଯଦି ନିୟମ ଅବମାନନା ହେବ ତାହେଲେ ଅମାନିଆଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ମଧ୍ୟ ଗଞ୍ଜାମ ଜିଲ୍ଲାପାଳ ସୂଚନା ଦେଇଛନ୍ତି। ଅଧିକ ସୂଚନା ପାଇଁ ଆମ ସହିତ ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଯୋଡ଼ି ହୋଇଛନ୍ତି। ପ୍ରକାଶ, ଆପଣ ଦେଖୁଛନ୍ତି ଗଞ୍ଜାମରେ ମଧ୍ୟ ଆଉ ଗୋଟିଏ ନୂଆ କଟକଣା ଲାଗିଛି ଏବେ ବିବାହ ଭୋଜିକୁ ନେଇ ଯେ କିଏ ଯୋଗ ଦେବେ କିଏ ନାହିଁ ଏବଂ କେତେବେଳେ ଯୋଗ ଦେବେ।
ହଁ, ନିଶ୍ଚିତ ଦେଖନ୍ତୁ ରାଧେଶ୍ୟାମ, ପୂର୍ବରୁ ତ ତା ଉପରେ ଗୋଟେ ଗାଇଡଲାଇନ ଦିଆଯାଇଥିଲା ଯେ ସର୍ବାଧିକ 50 ଜଣ ହିଁ ଯୋଗଦାନ କରିପାରିବେ, କିନ୍ତୁ ପରବର୍ତ୍ତୀ ସମୟରେ ଦେଖାଗଲା ଯେ 50ରୁ ଅଧିକ ରହୁଛନ୍ତି ତ ଗୋଟିଏ କଥା, ଅନ୍ୟପଟେ ଦେଖିବାକୁ ମିଳିଲା ଯେ ଯୋଉ 50 ଜଣ ମଧ୍ୟ ଆସୁଛନ୍ତି ତାଙ୍କ ଭିତରେ ମଧ୍ୟ ସଂକ୍ରମଣ ହେବାର ମଧ୍ୟ ସମ୍ଭାବନା ରହିଛି। ତ ତାକୁ ଦୃଷ୍ଟିରେ ରଖି ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ ଗୋଟେ ଗାଇଡଲାଇନ ମଧ୍ୟ ଜାରି କରିଛନ୍ତି ଯେ ଯୋଉମାନେ ବି ଆବେଦନ କରିବେ, ସେ ପୁଅ ଘର ହଉ କି ଝିଅ ଘର, ଯୋଉମାନେ ଆବେଦନ କରିବେ ସେମାନେ ଯୋଉମାନେ ସବୁ ଭୋଜିରେ ସାମିଲ ହେବେ, ବାହାଘରରେ ସାମିଲ ହେବେ, ସେମାନଙ୍କର ଟେଷ୍ଟ କରିବାଟା ବାଧ୍ୟତାମୂଳକ ବୋଲି ସେ କହିଛନ୍ତି। କାରଣ ଯୋଉ ଗ୍ରୁପରେ ସେଇ ବିବାହ କାର୍ଯ୍ୟଟା ଅନୁଷ୍ଠିତ ହେବ, ଯାହାକୁ ନେଇକି ବିବାହ କାର୍ଯ୍ୟ ଅନୁଷ୍ଠିତ ହେବ, ସେମାନଙ୍କ ମଧ୍ୟରୁ ଜଣେ ଯଦି ସଂକ୍ରମିତ ହୋଇଥିବ, ଯଦି ଜଣଙ୍କର ଯଦି ପଜିଟିଭ ଥିବ, ତାହେଲେ ଅନ୍ୟମାନେ ମଧ୍ୟ ସଂକ୍ରମିତ ହୋଇଯିବେ। ତ ତାକୁ ଦୃଷ୍ଟିରେ ରଖି ଜିଲ୍ଲାପାଳ ଏ ପ୍ରକାର ସୂଚନା ଦେଇଛନ୍ତି, ଏ ପ୍ରକାର ଗାଇଡଲାଇନ ଜାରି କରିଛନ୍ତି। ଆଉ ଗୋଟେ ଭଲ କଥା ମଧ୍ୟ ମୁଁ ଏଠି ଯୋଡ଼ିବା ପାଇଁ ଚାହୁଁଛି, ଆସନ୍ତାକାଲିଠାରୁ ବ୍ରହ୍ମପୁର ସହରରେ ତ ଭ୍ୟାକ୍ସିନେସନ ଡୋର ଟୁ ଡୋର, ଅର୍ଥାତ୍ ଯୋଉ ବୟସ୍କ ଲୋକମାନେ ଅଛନ୍ତି, 75 ପ୍ଲସ୍ ଅଛନ୍ତି, ଯୋଉମାନେ ବିକଳାଙ୍ଗ ଅଛନ୍ତି, ଯୋଉମାନେ କି ଟିକାକରଣ କେନ୍ଦ୍ରକୁ ଯାଇପାରୁନାହାନ୍ତି, ତାଙ୍କ ପାଇଁ ମଧ୍ୟ ଗୋଟେ ସୁବିଧା କରାଯାଇଛି। ଆସନ୍ତାକାଲିଠାରୁ ଗାଡ଼ି ବ୍ରହ୍ମପୁର ସହରରେ ବୁଲିବ, ଗାଡ଼ି ବୁଲିବ। ଏହା ସହିତ ଟେଷ୍ଟିଂ ଗାଡ଼ି ମଧ୍ୟ ଗୋଟେ ବୁଲୁଛି 2 ଦିନ ହେଲା, ଯୋଉମାନେ କି ଟେଷ୍ଟ କରିବା ପାଇଁ ଅର୍ଥାତ୍ ପରୀକ୍ଷା କରିବା ପାଇଁ କେନ୍ଦ୍ରକୁ ଯାଇପାରୁନାହାନ୍ତି, ତାଙ୍କ ନିକଟକୁ ମଧ୍ୟ ଗାଡ଼ି ଯାଉଛି। ତ ଏସବୁ ଭିତରେ ଦେଖନ୍ତୁ ଗୋଟିଏ ପରେ ଗୋଟିଏ ପଦକ୍ଷେପ ନିଆଯାଉଛି ଗଞ୍ଜାମ ଜିଲ୍ଲା ପକ୍ଷରୁ, ଜିଲ୍ଲା ପ୍ରଶାସନ ପକ୍ଷରୁ, ଯାହାଫଳରେ କି ଆମେ ଦେଖୁଛେ ବିଗତ 2 ଦିନରେ ଯଦି କଥା ଆମେ ଦେଖିବା, ପୂର୍ବରୁ ଯେମିତି ଟିକେ ସଂକ୍ରମଣ ଟିକେ କମିଥିଲା, ଏବେ ପୁଣି ଥରେ 2 ଦିନ ଦେଖୁଛେ ଆମେ ତାଲିକା, ସଂକ୍ରମଣ ତାଲିକା ଟିକେ କମୁଛି। ତ ଏସବୁ ଭିତରେ ଗୋଟେ କେନ୍ଦ୍ର ସରକାରଙ୍କ ମଧ୍ୟ ଗୋଟେ ଗାଇଡଲାଇନ ଆସିଛି, ଯାହାକି ବେଶ ଗୁରୁତ୍ୱ ବହନ କରୁଛି। ପଞ୍ଚାୟତ ଉପରେ ଫୋକସ କରାଯାଇଛି, ଟ୍ରାଇବାଲ ଏରିଆ ଉପରେ ଫୋକସ କରାଯାଇଛି। ତ ତା ଉପରେ ଯଦି ଆମେ ଆଲୋଚନା କରିବା ରାଧେଶ୍ୟାମ, ନିଶ୍ଚିତରେ ଆମେ କହିପାରିବା ପୂର୍ବରୁ ଯାହାକି ଓଡ଼ିଶାରେ ହୋଇସାରିଛି, ଗଞ୍ଜାମ ଜିଲ୍ଲା କଥା କୁହନ୍ତୁ, ସମଗ୍ର ଓଡ଼ିଶା କଥା କୁହନ୍ତୁ, ଜିଲ୍ଲା ପଞ୍ଚାୟତ ସ୍ତରରେ ସରପଞ୍ଚ ମାନଙ୍କୁ ଜିଲ୍ଲାପାଳଙ୍କ କ୍ଷମତା ଦିଆଯାଇଥିଲା, ଯାହାଫଳରେ କି ସେମାନେ କୋଭିଡକୁ ନିୟନ୍ତ୍ରଣ କରିବାରେ ସକ୍ଷମ ହୋଇଥିଲେ। ଯେଉଁମାନେ କି ଅମାନିଆ ହେଉଛନ୍ତି, ଅବୁଝା ହେଉଛନ୍ତି, ତାଙ୍କୁ ନିୟନ୍ତ୍ରଣ କରିବାରେ ସକ୍ଷମ ହୋଇଥିଲେ। ଦ୍ୱିତୀୟ ୱେଭ୍ କଥା ଯଦି ବର୍ତ୍ତମାନ ଚଳିତ ବର୍ଷ କଥା ଯଦି ଦେଖିବା, ଗଞ୍ଜାମ ଜିଲ୍ଲାରେ ତାହା ମଧ୍ୟ ପୁଣି ଥରେ ଆରମ୍ଭ ହୋଇଯାଇଛି। ଜିଲ୍ଲାପାଳ ସରପଞ୍ଚ ମାନଙ୍କ ସହିତ ଆଲୋଚନା କରି ତାଙ୍କୁ ପୁଣି ଥରେ ସେ ପ୍ରକାର ସବୁ ଦାୟିତ୍ୱ ଦେଇଛନ୍ତି। ପଞ୍ଚାୟତ ସ୍ତର ଠାରୁ ଆରମ୍ଭ କରି ଆମେ ଦେଖୁଛେ ଜିଲ୍ଲା ସ୍ତରରେ, ଅର୍ଥାତ୍ ସଦର ମହକୁମା କଥା କୁହନ୍ତୁ, ବ୍ରହ୍ମପୁର ସହର କଥା କୁହନ୍ତୁ, ସବୁଠି ବର୍ତ୍ତମାନ Covid care centre, Covid hospital ବିଭିନ୍ନ ସ୍ଥାନରେ ଯାହାକି ଆବଶ୍ୟକତା ଦୃଷ୍ଟିରେ ରଖି କ୍ଲଷ୍ଟର ଲେଭେଲରେ ମଧ୍ୟ ବେଡର ବ୍ୟବସ୍ଥା କରାଯାଇଛି, ଅକ୍ସିଜେନ ବ୍ୟବସ୍ଥା, ତ ସବୁଠି ସବୁ ପ୍ରକାର ବ୍ୟବସ୍ଥା କରାଯାଉଛି। ତ ଏସବୁ ଭିତରେ ଗୋଟେ ବାର୍ତ୍ତା ମଧ୍ୟ ଯାଉଛି ଯେ ଜିଲ୍ଲା ପ୍ରଶାସନ ତରଫରୁ ଯେ ଜିଲ୍ଲା ପ୍ରଶାସନ ଲୋକଙ୍କର ସ୍ୱାର୍ଥ, ଲୋକଙ୍କର ସ୍ୱାସ୍ଥ୍ୟକୁ ନେଇକି ଚିନ୍ତା ଅଛନ୍ତି। ଏଣୁ ଆମମାନଙ୍କର ଦାୟିତ୍ୱ ରାଧେଶ୍ୟାମ, ଏଠି ମୁଁ ପୁଣି ଥରେ ଦୋହରାଇବା ପାଇଁ ଚାହିଁବି ଯେ ଯେଉଁମାନେ ଅମାନ୍ୟ ଅବୁଝା ହେଉଛନ୍ତି ସେମାନେ ସଂଯମତା ରକ୍ଷା କରନ୍ତୁ, ଜିଲ୍ଲା ପ୍ରଶାସନର ରାଜ୍ୟ ସରକାରଙ୍କର ଯାହା ସବୁ ଗାଇଡଲାଇନ ଅଛି ତାକୁ ପାଳନ କରନ୍ତୁ।
ନିଶ୍ଚୟ ଭାବରେ ଲୋକମାନେ ମଧ୍ୟ ଆଶା କରୁଛୁ ଯେ ଏ କଟକଣାକୁ ମଧ୍ୟ ମାନିବେ, ପ୍ରଶାସନକୁ ସହଯୋଗ କରିବେ। ବହୁତ ବହୁତ ଧନ୍ୟବାଦ ସୂଚନା ପାଇଁ। ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।